ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି ସିବିଆଇ। ରିପୋର୍ଟରେ ପଶ୍ଚିମବଙ୍ଗ ପୋଲିସ ଓ ରାଜ୍ୟ ସରକାର ପ୍ରତି ସିବିଆଇ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ଜଣାପଡ଼ିଛି। ସଙ୍ଗୀନ ଅଭିଯୋଗ ଆଣିଛି ସିବିଆଇ। ଘଟଣାରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିଲା। କିଛି ପ୍ରମାଣ ନଷ୍ଟ ହୋଇଯିବା ସ୍ଥିତିରେ ଅଛି ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଛି ସିବିଆଇ। ମାମଲାରେ କିଛି ନା କିଛି ଗଡ଼ବଡ଼। ସୁପ୍ରିମକୋର୍ଟରେ ସିବିଆଇ ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଛନ୍ତି ଯେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ପରେ ରାତି 11ଟା 45 ମିନିଟ୍ରେ ଦାୟର ହୋଇଥିଲା ପ୍ରଥମ ଏତଲା। ପ୍ରଥମେ ପୀଡ଼ିତା ଆତ୍ମହତ୍ୟା କରିଛନ୍ତି ବୋଲି ବାପା ମାଙ୍କୁ କୁହାଯାଇଥିଲା। ପୀଡ଼ିତାଙ୍କ ସାଥୀମାନେ ଘଟଣାସ୍ଥଳର ଭିଡିଓଗ୍ରାଫି ପାଇଁ କହିଥିଲେ ମଧ୍ୟ ତାହା କରାଯାଇନଥିଲା। ମାମଲାରେ କିଛି ନା କିଛି ଗଡ଼ବଡ଼ ହୋଇଥିବା ଜଳଜଳ ଦିଶୁଛି ବୋଲି ସୁପ୍ରିମକୋର୍ଟଙ୍କୁ କହିଛି ସିବିଆଇ। ଗଣଦୁଷ୍କର୍ମ ନୁହେଁ, ଦୁଷ୍କର୍ମ। ସିବିଆଇ ଅନୁସାରେ ଟ୍ରେନି ଡାକ୍ତର ଦୁଷ୍କର୍ମର ଶିକାର ହୋଇଥିଲେ। ଗଣଦୁଷ୍କର୍ମର ପ୍ରମାଣ ନାହିଁ ବୋଲି ସୁପ୍ରିମକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟରେ ଦର୍ଶାଇଛି ସିବିଆଇ। ଫରେନ୍ସିକ୍ ରିପୋର୍ଟ ଓ ସିସିଟିଭି ପ୍ରମାଣରୁ ଘଟଣାରେ କେବଳ ଅଭିଯୁକ୍ତ ସଞ୍ଜୟ ରାୟର ହିଁ ହାତ ରହିଛି। ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ ତାହା ଜାଣିବାକୁ କୌଣସି ଘରୋଇ ଏକ୍ସପର୍ଟ ଦ୍ୱାରା ଫରେନ୍ସିକ୍ ରିପୋର୍ଟ ଯାଞ୍ଚ ପାଇଁ ପ୍ରସ୍ତୁତ ହେଉଛି ସିବିଆଇ। ସନ୍ଦେହରେ ସନ୍ଦୀପ ଘୋଷ ଓ ହସ୍ପିଟାଲ ଷ୍ଟାଫ୍। ଟ୍ରେନି ଡାକ୍ତର ଓ ଦୁଷ୍କର୍ମ ଘଟଣା ପରଠାରୁ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଚର୍ଚ୍ଚାରେ ରହିଆସିଛନ୍ତି। ସେ ଦାୟିତ୍ୱରେ ଅବହେଳା କରିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ତାଙ୍କୁ ପଚରା ଉଚରା ଜାରି ରଖିଛି ସିବିଆଇ। ଲଗାତାର ସପ୍ତମ ଦିନ ସନ୍ଦୀପଙ୍କୁ ଘାଣ୍ଟିଛି ଏଜେନ୍ସି। ସମ୍ବେଦନଶୀଳ ଘଟଣା ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷ ଗମ୍ଭୀର ହୋଇନଥିଲେ। ଏପରି ମାମଲାରେ ସବୁ ପ୍ରୋଟୋକଲ ଜାଣି ମଧ୍ୟ ହସ୍ପିଟାଲ ଅଧିକାରୀ, ବିଶେଷ କରି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅପରାଧ ସ୍ଥଳକୁ ପୂରା ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ହତ୍ୟା ସୂଚନା ପାଇଥିଲେ ବି ସନ୍ଦୀପ ଘୋଷ ସକ୍ରିୟ ହୋଇନଥିଲେ। ଏତଲା ଦାୟରରେ ଡେରି ନେଇ ବି ସିବିଆଇ ଯାଞ୍ଚ କରୁଛି। କୋଲକାତା ପୋଲିସକୁ ଭର୍ତ୍ସନା। ସିବିଆଇ ଷ୍ଟାଟସ୍ ରିପୋର୍ଟ ଅନୁସାରେ କ୍ରାଇମ୍ ସିନ୍କୁ ପୀଡ଼ିତାଙ୍କ ପୋଷ୍ଟମର୍ଟମ ପରେ ହିଁ ଘେରାବନ୍ଦୀ କରିଥିଲା କୋଲକାତା ପୋଲିସ। 14 ଘଣ୍ଟା ଡେରିରେ ହୋଇଥିଲା ଏଫଆଇଆର୍। ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ ହେବା ପୂର୍ବରୁ ପୋଷ୍ଟମର୍ଟମ କିପରି ହେଲା ବୋଲି କୋଲକାତା ପୋଲିସକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ମାଜିଷ୍ଟ୍ରେଟଙ୍କ ରିପୋର୍ଟକୁ ପ୍ରଶ୍ନ କରିଛନ୍ତି କୋର୍ଟ। ହସ୍ପିଟାଲ ଚଟାଣରେ ଶୋଇଥିଲେ ସିଜେଆଇ। ସିବିଆଇ ଷ୍ଟାଟସ୍ ରିପୋର୍ଟ ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଉଦାହରଣ ଛଳରେ କହିଥିଲେ ଯେ ସେ ଦିନେ ହସ୍ପିଟାଲ ଚଟାଣରେ ଶୋଇଥିଲେ। ଡାକ୍ତରମାନଙ୍କ ସୁରକ୍ଷା ନେଇ ଆମେ ଚିନ୍ତିତ। ଡାକ୍ତରମାନେ 36 ଘଣ୍ଟା ଧରି କାମ କରୁଥିବା ଆମେ ଦେଖିଛୁ। ଆମ ସମସ୍ତଙ୍କ ପରିବାର ଓ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ସରକାରୀ ଡାକ୍ତରଖାନାକୁ ଯାଆନ୍ତି ବୋଲି ସିଜେଆଇ କହିଛନ୍ତି। ସାରା ଦେଶରେ ଡାକ୍ତରମାନଙ୍କୁ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଣେ ସୁପ୍ରିମକୋର୍ଟଙ୍କ ଅନୁରୋଧ ଓ ସୁରକ୍ଷା ପାଇଁ ଆଶ୍ୱାସନା ପରେ ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।